ଏଇଟା କ'ଣ ବାଜୁନି? କ'ଣ ତମର ଗୋଟେ ଗୋଟେ ବାଜୁନି?
କିଏ ତୁମେ ବାବା?
ମୁଁ ଗନ୍ଧର୍ବ ସେନ, ଇନ୍ଦ୍ରଙ୍କର
ଗନ୍ଧର୍ବ ସେନ କାହିଁକି ଆସିଲେ
ମନରେ ମୋର ସ୍ନେହ ଜାଗ୍ରତ ହେଉଛି। ଦିଅ ଦିଅ, ଶୁକ ପକ୍ଷୀକୁ ଯତ୍ନରେ ନେଇ ପାଳି ରଖିବି କୁଟୀର ମଧ୍ୟରେ।
ଶୁଣ ଗନ୍ଧର୍ବ ସେନ, ବହୁ ଦିନ ଧରି ରଖିଅଛି ତାକୁ, ତାର ଚିତ୍ତେ ନ ଦେଇଛି ବାଧା। ତୁମ ଭକ୍ତିରେ ସନ୍ତୁଷ୍ଟ ହୋଇ ଦେଉଅଛି, ନିଅ ନିଅରେ ବର।
ନିଅରେ ଗନ୍ଧର୍ବ ତୁଇ ଏ ଶୁକ ପକ୍ଷୀକୁ, ଯତ୍ନରେ ପାଳି ରଖିବୁ, ନ ମାରିବୁ ତାକୁ ରେ। ମୋର କଥା କେବେ ନ କରିବୁ ତୁ ଅନ୍ୟଥାରେ ମୋର କଥା।
କ୍ରୋଧରେ ବିଧାତା ତାଙ୍କୁ ଶାପ ଦେଲେ ଯାଇ, ମର୍ତ୍ତ୍ୟରେ ଜନ୍ମିବୁ ଶିକାରୀ ରୂପ ହୋଇ ରେ ଶୁକ ଯାଇ, କି ରୂପ ହୋଇ ରେ ଶୁକ ଯାଇ।
ଶୁଣ ଗନ୍ଧର୍ବ, ଏଇ ଶୁକଯାଇ ହୋଇ ମୟୂର ମୟୂରୀ ରାମ ନାମ ସ୍ମରଣ କରିବେ, ତାଙ୍କୁ ମାରିବୁ, 4 ଦିନ ବନରେ ପଡ଼ିବୁ, କାନ୍ଦିବେ ନାରୀ ଆସି ଖୁସି ପାରି ଦେବେ ଜୀବଦାନ। ନିଅ ନିଅ ରେ ମୋର ବ୍ରହ୍ମା ଅଭିଶାପ।
ଶୁଣ ଶୁଣ ଭୋଳାନାଥ, ଶୁଣ ମୋ ବଚନ, ଶୁକ ପକ୍ଷୀ ଜନ୍ମ ହେବେ କୁହନ୍ତୁ ଆପଣ ପ୍ରାଣନାଥ ହେ। ଚଢ଼େଇଆ ମୋର ଏ ଚରିତ ହେ। ମନ ଦେଇ ଶୁଣ ବ୍ରହ୍ମଜ୍ଞାନ କଥା, ଚଢ଼େଇଆ ଜନ୍ମ ହୋଇବ ଶବରର ଗାଥା ଶୁକ ପକ୍ଷୀ ମୟୂର ମୟୂରୀ ଜନ୍ମ ହେବେ। ମୟୂର ମୟୂରୀ ହୋଇ ଏକାମ୍ର ବନରେ ରାମ ନାମ ଶୁଣୁଥିବି ତାଙ୍କରି ମୁଖରେ ଗୁରୁ ମୁଖେ ରାଜେନ୍ଦ୍ରକୁ କୋଳେ ଧରିଥିବୁ।
ପାର୍ବତୀ, ଶୁଣିଲେ ତ? ଏଇ ଗନ୍ଧର୍ବଙ୍କର ଜ୍ୟେଷ୍ଠ ପୁତ୍ର ଗନ୍ଧର୍ବ ସେନ, ଇଏ ଜନ୍ମ ହେବ ଶବର କୂଳରେ, ଆଉ ଏଇ ମୟୂର ମୟୂରୀ ହୋଇ ଜନ୍ମ ହେବେ, ରାମ ନାମ କରୁଥିବେ ଏକାମ୍ର ବନରେ। ଶୁଣିଲେ ତ ପାର୍ବତୀ? ଚାଲ ଫେରିଯିବା କୈଳାସ।